ହେଲା ହଣାକଟା, କେଉଁଠି ଦିନ ଦ୍ୱିପ୍ରହରେ ହେଲା ବୁଥ୍ କ୍ୟାପଚରିଂ, କେଉଁଠି କିଏ କହିଲା ରିକାଉଣ୍ଟିଂ କର ନହେଲେ ମୁଁ କରିବି ଆତ୍ମହତ୍ୟା। ଏଇଭଳି ଅନେକ ଡ୍ରାମା ସିକ୍ୱେନ୍ସକୁ ନେଇ ସରିଗଲା ପଞ୍ଚାୟତ ନିର୍ବାଚନ। ତାପରେ ଫଳାଫଳ କ'ଣ ହେଇଛି, କିଏ ଜିତିଲା, କିଏ ହାରିଲା, କେଉଁ ଦଳ ଆଗରେ ରହିଲା, କେଉଁ ଦଳ ପଛରେ ରହିଲା, କ'ଣ ରହିଛି ପବ୍ଲିକର କ୍ରିୟା ପ୍ରତିକ୍ରିୟା, ଦେଖିବା ପ୍ରଶ୍ନର କ'ଣ ପଡ଼ୁଛି ଅସର। କୁହନ୍ତୁ କ'ଣ ଖବର? ଭାଇ, ଆପଣଙ୍କ ଗାଁଟା କୁଆଡ଼େ?
ବାଲିପାଟଣା, ଜୟଦେବ ଜୟଦେବ ନିର୍ବାଚନ ମଣ୍ଡଳୀ।
ଆପଣଙ୍କ ଗାଁରେ? ଆଚ୍ଛା, ଆପଣଙ୍କ ପ୍ରଭାବ କ'ଣ ପଡ଼ିଲା, କିଏ ଜିତିଲା, କିଏ ହାରିଲା?
ଆମର ତିନିଟା ଯେଉଁ ଜିଲ୍ଲା ପରିଷଦରୁ ଗୋଟିଏ ବିଜେପି ନେଲା, ଦୁଇଟା ବିଜେଡ଼ି ନେଇଛି।
ତେବେ ଏଥର ନିଶ୍ଚୟ ପଦ୍ମ ଫୁଟିଛି ଜାଗା ଜାଗା, ତ ଆପଣ ତାକୁ କାହାକୁ ଦାୟୀ କରିବେ?
ନିଶ୍ଚିତ।
ମାନେ ବିଜେଡି ଖରାପ କରିଛି ବୋଲି ବିଜେପି ଜିତିଲା ନା ବିଜେପି କିଛି ଭଲ କରିବା ପାଇଁ ଆଶା କରାଯାଉଛି?
ବିଜେପି କିଛି ଭଲ କରିବା ପାଇଁ ଆଶା କରୁଛି। ନରେନ୍ଦ୍ର ମୋଦିଙ୍କର ଏ ପ୍ରଭାବ ନିଶ୍ଚିତ ରହିଛି।
ତ ଆମ ରାଜ୍ୟରେ ସେମିତି କେହି ଟାଣୁଆ ନେତା ଅଛନ୍ତି ବିଜେପିର ନା ସେ ମୋଦି ହାୱାଟା ଏପଟୁ କଣ୍ଟିନ୍ୟୁ କରୁଛି?
ନାଇଁ, ମୋଦି ହାୱା ସହିତ ଆମର ଯେଉଁ ଏବେ ନେଇଛନ୍ତି ପ୍ରଧାନ, ତାଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ନିଶ୍ଚିତ ପଡ଼ିଛି ରାଜ୍ୟବାସୀଙ୍କ ଉପରେ।
ଧର୍ମେନ୍ଦ୍ର ପ୍ରଧାନ। ଆଉ କଂଗ୍ରେସ କ'ଣ ଆଉ ମୂଳ ପଛ ହେଇଯିବ ନା ଆଉ ଆସିବ? ଆଉ
କଂଗ୍ରେସର ସେମିତି କିଛି ସ୍ଥିତି ଭଲ ନାହିଁ, ଯାହାଫଳରେ କି କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେଇଯାଉଛି। ତାଙ୍କ ଗୋଷ୍ଠୀ କନ୍ଦଳ ନିଜକୁ ନିଜେ ଦାୟୀ ହେଉଛି।
ଏବେ 2019ରେ ଆପଣ କାହାକୁ ଦେଖୁଛନ୍ତି ଆଗରେ, ବିଜେଡି, ବିଜେପି, କଂଗ୍ରେସ?
ନିଶ୍ଚିତ ନିଶ୍ଚିତ ବିଜେପି ଆସିବ।
ଦେଖିବା ଭାଇ, ସମୟ କ'ଣ କହୁଛି।
ସମୟ ଦେଖିବ।
କୋଉ ଗାଁରୁ ଆସିଲେ ଭାଇ?
ଆଜ୍ଞା, ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ଆପଣ ଶୁଣିଲେ ଇଲେକ୍ସନ ହେଲା କ'ଣ ସବୁ,
ଇଲେକ୍ସନ୍ ତ ସାର୍ ଭଲ ହେଇଥିଲା, ଯାଇଥିଲୁ ଗାଁ ଆଡ଼େ।
ତ କ'ଣ ସବୁ ଏଥର କିଏ ଜିତିଲା କିଏ ହାରିଲା, କ'ଣ ଆପଣ କ'ଣ ପାଣିପାଗ କ'ଣ ଧରିଲେ ଆପଣ?
ତ ମୋଦି ଅଛି, ରହିଛି, ରହିବ ବୋଲି କହୁଛନ୍ତି।
ଏଟା ପଞ୍ଚାୟତର ଇଲେକ୍ସନରେ ଯାହା ପ୍ରଭାବ ପଡ଼ିଲା ବୋଧେ।
ପ୍ରଭାବ ସାର୍ ଆଉ ରାଜଧାନୀ କିଛି ନାହିଁ, ଯାହା ଗାଁ ଆଡ଼େ ଆଉ।
ତ ଆପଣ କ'ଣ ଲାଗୁଛି, ଯେଉଁ ବିଜେଡି ଟିକେ ପଛେଇଗଲା, ସେଟା କ'ଣ ମୋଦି ପ୍ରଭାବ ନା ବିଜେପି ସତରେ କିଛି ଭଲ କାମ କରିବା ପାଇଁ ଆଶା କରୁଛି?
ଯିଏ ସାର୍ ଭଲ କରିଛି ସେ ରହିବ, ଆଉ ମୋଦି କ'ଣ, ମୋଦି ଭଲ କରିଛି ରହିବ ଆଉ।
ତ ବିଜେଡି କିଛି ଭଲ, ନବୀନ ପଟ୍ଟନାୟକ କିଛି ଭଲ କରିନାହାନ୍ତି ନା କ'ଣ?
କରିଛନ୍ତି, ଓଡ଼ିଶା ପାଇଁ କରିଛନ୍ତି, ଓଡ଼ିଶା ଲୋକ ଜାଣିଛନ୍ତି।
ତ ଏଥର ସେ କାହିଁ ପଛେଇଗଲେ ତାହେଲେ?
ସେ ସାର୍ ପଛେଇ ଗଲେ ସେତିକି ସାର୍ କହିପାରିବିନି ଆଜ୍ଞା।
କହିପାରିବେନି। ଭାଇ, କୋଉଠି ଆସିଲେ?
ଆସିଛୁ ବାଲୁଗାଁରୁ।
ବାଲୁଗାଁରୁ। ଆପଣଙ୍କ ଗାଁରେ ଇଲେକ୍ସନ ହେଲା?
ହଁ, ଆମର ତ NAC area, ଆମର ପଞ୍ଚାୟତ ଏରିଆ ନୁହଁ।
ଆଚ୍ଛା, ଯାହା ବି ଆପଣ ଶୁଣିଲେ ଇଲେକ୍ସନ, ଯାହା ଜାଣିଲେ, ଆପଣଙ୍କୁ କ'ଣ ଲାଗୁଛି ବିଜେଡି କାହିଁ ପଛେଇଗଲା?
ଏ ତ ପଇସାର କାରବାର, ଇଏ କ'ଣ ଲୋକଙ୍କ ମତ ନେଇକି କାରବାର ହେଇଛି କି ଇଲେକ୍ସନ? ଯିଏ ପଇସା ଦେଲା ସେ
ଆଚ୍ଛା, ଆପଣ କ'ଣ କହୁଛନ୍ତି, କୋଉଠି ବୁଥ୍ କ୍ୟାପଚରିଂ ହେଇଛି, ଟଙ୍କା ବଣ୍ଟା ବଣ୍ଟି ହେଇଛି କି?
ସବୁ ତ ଟଙ୍କା ଉପରେ କାରବାର ଆଉ
ଆଉ ଯାହା ବି ବିଜେଡି ପାଇଛି, ଆପଣ କ'ଣ ଭାବୁଛନ୍ତି ସତରେ ପାଇଛି ନା କିଛି ଖେଳ ହେଇଛି ଭିତରେ,
ଖେଳ ନିଶ୍ଚିତ ହେଇଛି।
ନା ଆହୁରି ବିଜେଡି କମିଥାନ୍ତା?
ସେଟା ଜନମତ। 17 ବର୍ଷ ଲଗାତାର ରହିଲା ପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି କୁପ୍ରଭାବ ଅଛି, ଲୋକଙ୍କୁ ମଧ୍ୟ ହଇରାଣ କରିଛନ୍ତି। ସେଥିପାଇଁ ଲୋକ ମନୋବଳ ଚେଞ୍ଜ କରିଛନ୍ତି ଆଉ।
ବିତୃଷ୍ଣା। ଆଚ୍ଛା ଭାଇ, ଆପଣ କୋଉ ଗାଁ?
କାକଟପୁର।
କାକଟପୁର। ଗାଁରେ ନିର୍ବାଚନ ହେଲା, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଗାଁରେ କିଏ ବେଶୀ ବାଜିମାତ କଲା, ବିଜେଡି, ବିଜେପି?
ବିଜେଡ଼ି।
ବିଜେଡି। କିଛି ଖେଳ ହେଇଛି ନା ଭଲ ଭଲରେ ସବୁ?
ଭଲରେ ଭଲରେ, ନବୀନ ବାବୁଙ୍କ ଇଏ ପାଇଁ ଭଲରେ ଭଲରେ ହେଇଛି।
କିଛି ଖେଳ ହେଇନି? ମାନେ ଆପଣ କ'ଣ ନବୀନ ବାବୁଙ୍କ ଅତ୍ୟନ୍ତ ଅନୁଗତ କି? ଅତ୍ୟନ୍ତ ଅନୁଗତ କି? ବହୁତ ଭଲ ପାଆନ୍ତି ଆପଣ ତାଙ୍କ ଗେଲା ପୁଅ ନା କ'ଣ? ଆଚ୍ଛା, ତେବେ ଏପଟେ ଜାଗା ଜାଗା ସବୁ ମାନେ ବିଜେପିର ଫୁଲ ଫୁଟିଲା, ଆପଣଙ୍କ ଗାଁରେ ଫୁଲ ଫୁଟିଲା କି ନାଇଁ ବିଜେପିର? କାହିଁକି
ବିଜେପି ଆମ ସେପଟେ ଫୁଲ ଫୁଟିବନି, ଶଙ୍ଖ।
ସେଟା ଖାଲି ଶଙ୍ଖ ଫୁଙ୍କିବ?
ନବୀନ ବାବୁଙ୍କ କାମ, ନବୀନ ବାବୁଙ୍କ ସଚ୍ଚୋଟତା ତାଙ୍କ ପାଇଁ ବହୁତ ଭଲ।
ମାନେ ସେପଟେ ଏତେ ପଙ୍କ ହେଇନି ଫୁଲ ଫୁଟିଲା ଭଳିଆ, ଆହୁରି ବାକି ଅଛି। भाई, आप कहाँ से हो?
महाराष्ट्र से हूँ।
महाराष्ट्र से। अरे वाह, बढ़िया है।
हाँ, अच्छा।
तो आप महाराष्ट्र से हो, आप वहाँ पर गांव में इलेक्शन हुआ क्या?
हुआ ना, परसों ही हुआ।
तो कौन जीता, क्या लगता है आपको?
अभी तो कांग्रेस, बीजेपी
बीजेपी है।
आइए इधर आइए ना। हाँ,
तीनों ही सामने है, तीनों का ही सामना है।
तो आप क्या बोलते हैं, वहाँ किसका दबदबा है?
ऊपर का कांग्रेस, कांग्रेस।
दबदबा तो अभी खुला, अभी कांग्रेस का तो गया है ही नहीं, लेकिन अभी बीजेपी का सत्ता तो आया ही महाराष्ट्र में।
हाँ, महाराष्ट्र में
हम पुणे वाले, महाराष्ट्र में तो बीजेपी का सत्ता आया है, पुणे में तो पूरा ही पूरा बीजेपी का है।
बीजेपी। अगर आपकी भाषा में कहेंगे कि अगले चुनाव में बीजेपी राज करेगी, तो आप आपकी भाषा में कैसे कहेंगे?
हाँ। पुढच्या वेळेस जे बी सत्ता येईल महाराष्ट्राचं बीजेपी सरकार येईल। पुढच्या वेळेस जे बी सत्ता येईल महाराष्ट्राचं बीजेपी सरकार येईल।
हमको इतना समझ में आया कि आप बीजेपी के बारे में कुछ अच्छा बोले।
हाँ, अच्छा अच्छा।
आइल, Thank you. ଆପଣ କୋଉ ଗାଁ?
ଚାନ୍ଦପୁର।
ସେପଟେ କିଏ କ'ଣ ଜିତିଲା, BJD, BJP, car?
BJD, BJD.
BJD.
ଆଉ ଏଠି ଜାଗା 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 ବିଜେପି ଆସିଲା, ଆପଣ ଶୁଣିଲେ?
ଶୁଣିଲୁ।
ତ ଆପଣ କ'ଣ ଲାଗୁଛି, ଆଗାମୀ ଯେଉଁ ନିର୍ବାଚନ ହବ ଏଥିରେ କିଏ ଜିତିବ?
ବିଜେପି।
ବିଜେପି। ତ ଏଥର ଯାହା ବି ବିଜେଡି ଜିତିଛି, ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ଜିତିଛନ୍ତି ନା କିଛି?
ନାଇଁ, ମନମୁଖୀ ଶାସନ ସେମାନଙ୍କର ହେଇଗଲାଣି ଆଉ।
ଆଚ୍ଛା, ମନମୁଖୀ ହେଉଛନ୍ତି। ଆଉ ଯାହା ବି ବିଜେଡି ଜିତିଛି, ଆପଣଙ୍କୁ କ'ଣ ଲାଗୁଛି, ବୁଥ୍ କ୍ୟାପଚରିଂ କରିଛନ୍ତି କି ଭିତରେ କିଛି ଖେଳ ହେଇଛି ସବୁ?
ହଁ, ପ୍ରାୟ ସେୟା ହେଇଛି।
ନହେଲେ ଆହୁରି ବିଜେପି ଟିକେ ଆସିଥାନ୍ତା ଅଧିକ।
ଅଧିକ ଆସିଥାନ୍ତା।
ନା କ'ଣ? ତ ଆପଣ ଆଶା କରୁଛନ୍ତି ଆଗାମୀ ନିର୍ବାଚନରେ କିଏ?
ବିଜେପି।
ବିଜେପି।
ପି।
ଆଚ୍ଛା, ଠିକ୍ ଅଛି। ଝିଅ, କେମିତି ଲାଗୁଛି ବୁଲାବୁଲି? ଭଲ ଲାଗୁଛି ମାର୍କେଟରେ? ଟିକେ ମୋତେ କୁହ, ଭଲ ଲାଗୁଛି ନା? ଗରମ ପଡ଼ିଲାଣି?
ହଁ, ଆଜି ଟିକେ କମ୍ ଅଛି।
ଆଗକୁ ଲାଗୁଛି ବହୁତ ଗରମ ହବ, ଆଜି ଟିକେ କମ୍ ଅଛି। ପଖାଳ ଆରମ୍ଭ ହେଲାଣି? ପଖାଳ ଭାତ ଆରମ୍ଭ ହେଲାଣି?
ହଁ, ଆଜି ଆମେ ଖାଇଥିଲୁ।
ପଖାଳ ଭାତ ଆରମ୍ଭ ହେଲାଣି ନା? ମା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ବଟ୍ ଟିକେ ଟିକେ ଗରମ ଅଛି, ଚଳିବ।
ମା, ଟିକେ ଟିକେ ଗରମ ଲାଗୁଛି। ତମେ କି ଶୁଣିଛ କ'ଣ ପଞ୍ଚାୟତ ନିର୍ବାଚନ ସରିଲା ବୋଲି?
ହଁ, ଏବେ ସରିଲା।
ସରିଲା, ଯାହା ଝିଅ ଜାଣିଛି ଆମର। ତମ ଠୁ ଜାଣିନ?
ଜାଣିଛି, ଏତେ ଖ୍ୟାଲ ନାହିଁ।
ଟିକେ ଚଳିବ। ଆଚ୍ଛା, ଏଇ ଯୋଉ ଖରାଦିନ ପାଇଁ ତମେ ସବୁ ନିଜର ସ୍କିନ୍ ପାଇଁ ସବୁ କ'ଣ ୟୁଜ୍ କରୁଛ?
ଏଇ ଷ୍ଟ୍ରଲ୍ इसलिए तो यहाँ खड़े हैं।
ଷ୍ଟଲ୍ ୟୁଜ୍ କରୁଛ? ତ ଷ୍ଟଲ୍ ଫଲ୍ ପକେଇଲେ ପୁଅ କମେଣ୍ଟ କରୁଥିବେ, ଯାହା ମୁହଁରେ କପଡ଼ା ତାର ଭାଇ ଲଫଡ଼ା।
ହଁ, କମେଣ୍ଟ କରିଦେବେ, ସେମାନେ ତାଙ୍କ ବାଟେ କମେଣ୍ଟ କରୁଛନ୍ତି, ବଟ୍ ଆମେ ଆମର ସ୍କିନ୍ ପ୍ରୋଟେକ୍ଟ ପାଇଁ ତ ଏଗୁଡ଼ା ୟୁଜ୍ କରିବୁ ନା।
ତାହେଲେ ତମେ ତମ କଥା ଖୁସି ତ?
ହଁ।
ତମକୁ ଯୋଉ ପୁଅମାନେ କମେଣ୍ଟ ପାସ୍ କରୁଛନ୍ତି, ତମ ଇଚ୍ଛା ତ ଧରି ବାଡ଼ାନ୍ତି ବୋଲି। ତ ହସୁଛ କାଇଁ ମା? କଥାରେ ଅଛି, ଯିଏ ହସିଲା ସିଏ ଫସିଲା, ତ ସେମିତି କିଛି ନାହିଁ ତ?
ନା।
ହସିବାରେ କଣ ଅଛି? ହସ ତ ଏମିତି ଆମେ ହସୁଛି।
ଆଉ ତମେ ହସ କରି ଝିଅ?
ହଁ।
ବଢ଼ିଆ। ତ ପୁଅ ତମେ ବାଡ଼େଇବା ପାଇଁ ଇଚ୍ଛା ହଉଛି?
ଲାଫିଙ୍ଗ। ହଁ, ବେଳେ ବେଳେ ଇଚ୍ଛା ହୁଏ, ଯଦି ଇରିଟେଟ୍ ପୁରା ମାନେ ମୁଡ୍ଟା ଯଦି ଇରିଟେଟିଂ ଥିବ ଯଦି, ସେଇ ଟାଇମ୍ ରିଆକ୍ଟ କରେ ଦେନ୍।
ତମ ତାକୁ ମାରେ, ତାଙ୍କୁ ତମେ ପାରିବ?
ଅବଭିୟସ୍।
ତମ କଲେଜରେ ଶିଖା ହେଇଛି ସେଲ୍ଫ ଡିଫେଣ୍ଡିଂ ସବୁ କେମିତି କ'ଣ ଛୁଆ ମାରନ୍ତି
ହଁ, ଆମ କଲେଜରେ ଶିଖାଇଛୁ।
ହଁ, ଶିଖି।
ଶିଖା ହେଇଛି? ତ ତମେ ଟ୍ରାଏ କର ତାହେଲେ, ମୋ ଉପରେ ନୁହଁ, ପିଲାଙ୍କ ଉପରେ।
ନାଇଁ।
ଟ୍ରାଏ କରିବନି?
ସେମିତି ସିରିୟସ୍ ବାଲା କିଏ କମେଣ୍ଟ ମାରିଲେ ଟ୍ରାଏ କରିବୁ।
ସିରିୟସ୍ କମେଣ୍ଟ କୋଉଟା? ମାନେ ଯେମିତି ଯଦି ଜଣେ କହିଲା ତୋ ମୁହଁରେ କପଡ଼ା ତାର ଭାଇ ଲଫଡ଼ା, ଏଇଟା ହେଲା ହାଲକା କପଡ଼ା କମେଣ୍ଟ। ଆଉ ସିରିୟସ୍ କମେଣ୍ଟ କୋଉଟା? କ'ଣ ହେଇଛ ମ ଏଇଭଳିଆ କି ନା? କୋଉଟା ସିରିୟସ୍ କମେଣ୍ଟ କୋଉଟା ମା? କୋଉଠି ଯେମିତିକି ତମକୁ କିଏ କରିଥିବ କେବେ?
ସେତିକି ତ।
ମତେ କୁହ, ତମକୁ କିଏ କେବେ କରିଛି, ସିରିୟସ୍ କମେଣ୍ଟ କରିଛି?
ନା।
ନା, କେହି କରିନାହାନ୍ତି।
ସେଥିପାଇଁ ତମେ ଖୁସି ନା ଦୁଃଖିତ ଅଛ ଟିକେ?
ଆମେ ବହୁତ ଖୁସି।
ଅବଭିୟସଲି ଖୁସି, ଦୁଃଖୀ କାହିଁ ହବୁ?
ଓକେ,
ମାନେ ଆମେ କମେଣ୍ଟ ଚାହୁଁନୁ ବି।
Very good. Madam, ଦୀପ ତ ବହୁତ ଗରମ ପଡ଼ିଛି, ଆମେ ପବ୍ଲିକରେ ଶୋ କରୁଛୁ, ଗରମ ବହୁତ ପଡ଼ିଲାଣି, ଆପଣ ଫିଲ୍ ହଟ୍ ମ୍ୟାଡ଼ାମ୍? ଗରମ ଗରମ ଲାଗୁଛି ଟିକେ?
ଅଫକୋର୍ସ ଫିଲ୍ ହଉଛି। ଆଣ୍ଡ ପ୍ରିକସନ୍ କିଛି ନାହିଁ, ସ୍କାର୍ଫ ଘୋଡ଼େଇକି ଯିବା କଥା, ଆଉ ତ କିଛି ବେଶୀ କରିପାରୁନୁ, ଆଉ ବାସ୍ ଥଣ୍ଡା ପାଣି ପିଉଛୁ, ବାସ୍ ସେତିକି।
ତେବେ ଆପଣ ପ୍ରିକସନ୍ ସବୁ କ'ଣ ନେଉଛନ୍ତି ଏବେଠାରୁ? ମ୍ୟାଡ଼ାମ୍, ଆପଣ ବି କିଛି ଖାସ୍?
ହଁ, ସେମ୍।
ପଖାଳ ଆରମ୍ଭ ହେଲାଣି?
ହଁ, ନା, ପଖାଳ ଆରମ୍ଭ ହେଇନି।
ପଖାଳ ଆରମ୍ଭ ହେଇନି, ଧୀରେ ଧୀରେ କିଛି ଦିନ ପରେ ଷ୍ଟାର୍ଟ ହବ।
ଆପଣ ପଖାଳ ଖାଆନ୍ତି ତ?
ହଁ।
ଆମେ ଓଡ଼ିଆ ତ ଖାଇବୁ।
ଆପଣ କିଏ କହନ୍ତି ଏଇଟା କ'ଣ ଗୋଟେ ପଖାଳ ଖାଉଛନ୍ତି, ଆପଣ ଖାଆନ୍ତି କହନ୍ତି ଆପଣଙ୍କୁ?
ଅଫକୋର୍ସ ଆମେ ଓଡ଼ିଆ ପଖାଳ ଖାଇବୁନି କାହିଁକି?
ପଖାଳ ଆମ ଜୀବନ ନା କ'ଣ?
ୟେସ୍।
ଉଡ଼ିଲା ଉଡ଼ିଲା ମୋ ହଂସା, କାଇଁ ମୋ ପଖାଳ କଂସା।
ୟେସ୍।
ମ୍ୟାଡ଼ାମ୍, ଆପଣଙ୍କ ଆଉ ଗ୍ଲାମର ପାଇଁ ସବୁ କ'ଣ ଲଗାନ୍ତି ସବୁ ମୁହଁରେ ଖରାଦିନ?
କିଛି ନାହିଁ, ଟାଇମ୍ ମିଳୁନି କିଛି ଲଗେଇବାକୁ।
ଟମାଟର କାକୁଡ଼ି, ଟମାଟର କାକୁଡ଼ି ସେଉ ସବୁ କିଛି ଲଗାନ୍ତି?
ହଁ, କାକୁଡ଼ି ଲଗାନ୍ତି।
ଏସବୁ ୟୁଜ୍ ହେଉଛି ତାହେଲେ? ଓକେ ମ୍ୟାଡ଼ାମ୍, କେମିତି ଲାଗୁଛି ଖରା ଆଉ ଗରମ ମିଶି ଖରମ କରିଦେଲେ? ମ୍ୟାଡ଼ାମ୍, ବହୁତ ଖରା ହେଉଛି, ଦୀପ କୁହନ୍ତୁ ମ୍ୟାଡ଼ାମ୍, ବହୁତ ଗରମ ଲାଗିଲାଣି ଏଠାରୁ, ହଁ କି ନାହିଁ ମ୍ୟାଡ଼ାମ୍?
ହଁ, ଗରମ ଲାଗିଲାଣି।
ତ ଆପଣ ଗରମ ପାଇଁ କ'ଣ କରୁଛନ୍ତି ସବୁ ଘରେ? ପଖାଳ ଫଖାଳ ଖାଇଲେଣି ମ୍ୟାଡ଼ାମ୍?
ହଁ, ଖାଇଲୁଣି।
ପଖାଳ ଆରମ୍ଭ କରିଦେଲେଣି?
ହଁ।
Very good. ପଖାଳ ଆଉ କ'ଣ?
ପଖାଳ, ମାଛ ଭଜା, ପିଆଜ,
ଆଉ ପିଆଜ। ଆଉ ମା ତମେ କ'ଣ? ବଡ଼ିଚୁରା, ବଡ଼ିଚୁରା ଏସବୁ ଭଲ ମନ୍ଦ ଚାଲିଛି ନାଇଁ କି?
ଲେମ୍ବୁ, ବଡ଼ିଚୁରା।
ଆଉ ସବୁ ଗରମ ପାଇଁ କ'ଣ ଆପଣ ସବୁ ଲଗାଉଛନ୍ତି ମୁହଁରେ ସବୁ? ଟମାଟର, କାକୁଡ଼ି, ଜିରା, ସୋରିଷ କ'ଣ ଲଗାଉଛନ୍ତି ସବୁ ତା ପାଇଁ?
ସେଥିପାଇଁ ଏତେ ସୁବିଧା ମିଳୁନି, ହଷ୍ଟେଲରେ ରହୁଛୁ।
ଓହୋ, ଆପଣ ମିଳିଲେ କେମିତି ଫାଇଦା ଉଠାନ୍ତେ କିନ୍ତୁ। ତାହେଲେ ଆପଣଙ୍କ ସ୍କିନ୍ ପାଇଁ ଆପଣ କ'ଣ ୟୁଜ୍ କରୁଛନ୍ତି
ସିଓର। ମେଡକେୟାର ଜିନିଷ।
ସବୁ? ଆଉ ଆପଣ ଆଉ ମୁହଁରେ କପଡ଼ା ଫପଡ଼ା ଗୁରଉଛନ୍ତି?
ସନସ୍କ୍ରିନ୍।
ତ ପିଲାମାନେ ଏଇଭଳିଆ ଆମର ଗୁଲୁଗୁଲା ଛୁଆମାନେ ସବୁ କଣ ପାସ୍ କରୁଥିବେ, ଯାହା ମୁହଁରେ କପଡ଼ା ତାର ଭାରି ଲଫଡ଼ା। ଆପଣ ଶୁଣିଛନ୍ତି?
ହଁ, ଶୁଣିଛୁ, ବଟ୍ ଆମର କିଛି ଲଫଡ଼ା ନାହିଁ।
Very good. ତେବେ ଆପଣ ଏଇଠି ଆସନ୍ତୁ, ଏଇଠି ଆସନ୍ତୁ ଭାଇ। ଖରାଦିନେ ଯୋଉ ଝିଅମାନେ ସବୁ ସ୍କାର୍ଫ ପିନ୍ଧନ୍ତି, ପୁଅମାନେ ତ କମେଣ୍ଟ କରନ୍ତି, ତମେ କେବେ କମେଣ୍ଟ କରିଛ?
ନାଇଁ।
ଭେରି ଗୁଡ୍। କାହିଁକି?
ମୋର ଅଲରେଡ଼ି ଗର୍ଲଫ୍ରେଣ୍ଡ ଅଛନ୍ତି ନା। କମେଣ୍ଟ ଝିଅ ମା ଭଉଣୀ ରେସପେକ୍ଟ ରେସପେକ୍ଟ ଗାର୍ଲ।
ତମ କଳିଯୁଗ ରାମ ଅବତାର।
ନାଇଁ।
ଏଇ ଗୋଟିଏ ପିଲା ମୁଁ ପାଇଲି ସଂସାରରେ ଯିଏ କହୁଛି ସମସ୍ତେ ମା ଭଉଣୀ, ମୋ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ସେ ଗର୍ଲଫ୍ରେଣ୍ଡ କାହା ଭଉଣୀ ହେଇଥିବ ନା ପୁଣି, ତେଣୁ ସମସ୍ତେ ରେସପେକ୍ଟ।
ନାଇଁ, ହଁ। ତାର କିଏ ଭାଇ ନାହାନ୍ତି।
ତମେ ସେ ଭାଇ ଭଳିଆ ଭାବୁନି ତ?
ନାଇଁ।
ନାଇଁ, ତାହେଲେ ଠିକ ଅଛି।
ନାଇଁ।
ନାଇଁ, ବେଳେବେଳେ କ'ଣ ହୁଏ, ଗୋଟେ ମଣିଷ ଆମେ ସବୁ ପ୍ରକାର ଖୋଜନ୍ତି। ଯିଏ ଗୋଟେ ଭଲ ଭାଇ ହେଇପାରେ, ଭଲ ପ୍ରେମିକ ହେଇପାରେ, ଭଲ ବାପା ସମାନ ଦେଇପାରେ, ଯେତେବେଳେ ଦୁଃଖ ଦିଏ ଭଲ ସାଙ୍ଗ ହେଇପାରେ, ଭଲ ତମର କମ୍ପ୍ଲିଟ୍ ମ୍ୟାନ୍, ତମେ ସବୁବେଳେ ତା ପାଖରେ ଠିଆ ହେବ, ପାଖରେ ଠିଆ ହେବ, ତାକୁ ଭଲ ପୁଅ ଦେଖି ବାହାରେ ତା ବି କରିଦେବ, ଚିନ୍ତା କରିବାର ନାହିଁ।
ନାଇଁ, କମେ ସିଏ ମୋ ଲାଇଫ୍ ପାର୍ଟନର କମେ ହେଇପାରିବନି?
ଓହୋ, ସେମିତି ଅଛି ବ୍ୟବସ୍ଥା। ଆଉ ତମେ ସେ କଥା କହିନ, ତମେ କହିଲ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ମୁଁ ଆଉ ୱାଇଫ୍ ଗୋଟେ ଯାଇନି ନା। ତମକୁ ଲାଗୁଛି ଗୋଟେ ଭଲ ଗାର୍ଲଫ୍ରେଣ୍ଡ ଭଲ ୱାଇଫ୍ ହେଇପାରିବ?
ନାଇଁ। ହଁ, ସିଓର।
ତମେ କେବେ ଟ୍ରାଏ କରିଛ?
ଟ୍ରାଏ ମାନେ ଗର୍ଲଫ୍ରେଣ୍ଡ ହେଇଛି, ଟ୍ରାଏ ହେଇଛି, ଫ୍ରେଣ୍ଡସିପ୍ରେ ହେଇଛି, ତ ବେଳେ ବେଳେ ହେଇଯାଇପାରେ ଲାଇଫ୍ ପାର୍ଟନର।
ହଁ, ଯଦି ନ ତାହେଲେ ଆଉ ଅପସନ୍ ନାହିଁ ବାବା, ଆଉ ଅପସନ୍ ନାହିଁ, ଗୋଟିଏ ଅପସନ୍।
ତାହେଲେ ବହୁତ କଷ୍ଟ ଲାଗିବ।
ଝିଅ କ'ଣ କରେ ବୋଧେ ଭଲ ଲାଗୁଛି?
କିଛି ନାହିଁ, ଜବ୍ କରୁଛି।
କୋଉଠି ଜବ୍ କରୁଛ?
ଏ ଫାଇନାନ୍ସିଆଲ କମ୍ପାନୀ।
ତ ଗାଁ କୁଆଡ଼େ?
ଗାଁ ପିପିଲି।
ପିପିଲି। ତମେ ଯାଇଥିଲ ଭୋଟ ଦେବା ପାଇଁ?
ହଁ, ନିଶ୍ଚୟ।
କାହାକୁ ଦେଲ ଭୋଟ?
ଭୋଟ ବିଜେପି କି ମୁଁ ଦେଇଛି।
ଫୁଲ ଫୁଟିଛି ତାହେଲେ? କାଇଁ ଶଙ୍ଖ କାଇଁ ଫୁଟିଲାନି? କାଇଁ ଫୁଲ ଫୁଟିଲା?
ନା, ଶଙ୍ଖ ଆକ୍ଚୁଆଲି ମୁଁ ନୂଆ ଦେଲି ତ, ମୁଁ କହିଲି ନାଇଁ, ଶଙ୍ଖକୁ ଦେଇ କିଛି ଲାଭ ନାହିଁ, କାହିଁକିନା ଶଙ୍ଖ ମୋତେ କିଛି ଦେଇନି।
ଲାଭ କ୍ଷତିରେ ତମେ ଭୋଟ ଦଉଛ ବାୟାଣୀ।
ମୋତେ ଫୁଲ ଭଲ ଲାଗିଲା, ସେଥିପାଇଁ ଫୁଲକୁ ଦେଇଦେଲି।
ଫୁଲ ଫୁଲ ଦେଲ, ଯଦି ଆଗାମୀ କୋଉ ପାର୍ଟିରେ ଗୋଲାପ ଫୁଲ ଆସିବ ତାକୁ ଦେଇଦେବ?
ହଁ, ଗୋଲାପ ଫୁଲ ଆସିଲେ ନିଶ୍ଚୟ ଦେଇଦେବି।
ମାନେ ଦେଖ, ସଂସାର ପ୍ରଥମ ଲୋକ ଭେଟିଲି ଯିଏ ଫୁଲ ଦେଖିକି ଦଉଛି। ଆଉ ତୁମେ ଜାଣିଛ ବିଜେଡି ବିଜେପି କ'ଣ ସବୁ କରୁ ଆମ ଦେଶ ପାଇଁ, ଜାତି ପାଇଁ କିଛି କରୁଛନ୍ତି, ତମେ ଜାଣିଛ କିଛି?
ହଁ, ଜାଣିଛି।
ଆମ ରାଜ୍ୟରେ କିଏ ଭଲ କରୁଛି, ବିଜେଡି ନା ବିଜେପି?
ଆଉ ବିଜେଡି ଅବଭିୟସଲି ଆମ ଓଡ଼ିଶା ପାଇଁ ବହୁତ କିଛି କରିଛି।
ପୁଣି ବିଜେପି କାହିଁକି ଏତେ ଆଗକୁ ଆସିଲା?
ନା, ସମସ୍ତେ ବିଜେଡି କି ଦେଲେ ବିଜେପିଟା ମନ ଦୁଃଖ କରିବ ନା, ସେଥିପାଇଁ ମୁଁ ବିଜେପି କି ଦେଇଦେଲି।
ନାରୀ ନୁହେଁ ତୁମେ ନାରାୟଣୀ ମାଲୋ, ଏମିତି ସମସ୍ତଙ୍କୁ ବୁଦ୍ଧି ନ ଦିଅନ୍ତୁ ଭଗବାନ। ହଉ ଠିକ। ଭାଇ, ଆପଣ ଏଇଠି ଲୋକ ନା ଗାଁର?
କୁହନ୍ତୁ। ଗାଁ ଲୋକ।
ଆଚ୍ଛା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କିଏ ଜିତିଲା ଏଥର, ବିଜେଡି ବିଜେପି କିଏ ଜିତିଛନ୍ତି?
ବିଜେଡ଼ି ଜିତିଛି।
17 ବର୍ଷ ପରେ ହଠାତ୍ ବିଜେପି ଟିକେ ଏମିତି ମୁଣ୍ଡ ଟେକିଛି, ଆପଣ ୟାକୁ କାହା ଦାୟୀ କରିବେ?
ହୁଁ।
ମାନେ ବିଜେଡି କିଛି ଖରାପ କଲା ବୋଲି ବିଜେପି ଆସିଛି ନା ବିଜେପି କିଛି ଭଲ କରିବା ଆଶା ଲୋକ ଦଉଛନ୍ତି?
2 ବର୍ଷ ଟାଇମ୍ ଅଛି, ଯଦି ବିଜେଡ଼ି କିଛି ଭଲ କରିବ ହବ, ଆସିବ ବିଜେଡ଼ି।
ହଁ, ତ ଏଥର ବିଜେଡି ଯାହା ବି ଆସନ ଆଣିଛି, ଆପଣ ଭାବୁଛନ୍ତି କି ବୁଥ କ୍ୟାପଚରିଂ ହେଇଛି କିମ୍ବା ସରକାରୀ ଖେଳ କିଛି କରିଛନ୍ତି ବୋଲି ସେମିତି କିଛି ହେଇନଥିବ କିଛି ଆପଣ?
ହଁ। ନାଇଁ, ସେମିତି କିଛି ଆମେ ତ ଭାବୁନୁ, ଆମେ କିଛି ଭାବିପାରୁନୁ।
ଆଜ୍ଞା ଭାଇ, ଆପଣଙ୍କ ଗାଁରେ କିଏ ଆସିଲା, ବିଜେଡି ବିଜେପି?
ବିଜେଡ଼ି ଆସିବ।
ବିଜେଡି ଆସିଛନ୍ତି। ବିଜେଡି ଆଗକୁ ବିଜେଡି ଆସିବ ନା ବିଜେପି ଆସିବ?
ଆଗକୁ ସେ ବିଜେଡ଼ି ଆସିବ ବୋଲି ଆଶା।
ହଉ, ଭଗବାନ କରନ୍ତୁ। ଏବେ ସରିଲା ନିର୍ବାଚନ, ତ ସେଟା ଭଲ ଲାଗୁଛି, ଲାଗୁଛି ଆପଣ ଲୋକଙ୍କୁ ସଜାଗ କରୁଛନ୍ତି ରାସ୍ତାଘାଟରେ ଯିବା ବେଳେ।
ହୁଁ ହୁଁ କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଚ୍ଛା, ପଞ୍ଚାୟତ ନିର୍ବାଚନ ସରିଛି, ଆପଣ ତାର ଫଳାଫଳ ଶୁଣିଛନ୍ତି, କ'ଣ ଆପଣ ଦେଖିଲେ, କ'ଣ ଫରକ ପଡ଼ିଲା, କ'ଣ ହେଇଛି ଟିକେ ପଦ କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା। ହୁଁ ହୁଁ। କଣ କହିବି ପ୍ରତିକ୍ରିୟା କଣ, ଯାହା ରେଜଲ୍ଟ ବାହାରିଛି ବାହାରିଛି, ଆଉ କଣ।
କ'ଣ ବିଜେପି କ'ଣ ଟିକେ ଅଧିକ କରିଛି, ବିଜେଡି ଟିକେ ମାଡ଼ ଖାଇଛି, ସବୁ ହୋ ହଲ୍ଲା କରୁଛନ୍ତି, ମାନେ ଆପଣ କ'ଣ
ହଁ, ହୋ ହଲ୍ଲା ତ କରୁଛନ୍ତି ସମସ୍ତେ, କହିବେ ଆମର ହେଇଛି ଆଉ ସରକାର ତାଙ୍କର ସରକାର ଅଛି ବୋଲି କରିଦେଲେଣି, ଏମିତି କହିବେ ତ।
ହଁ
ଯାହାହେଲେ ବିଜେପି ଅଧିକା ଏଥର କରିଛି।
କରିଛି। ତାହେଲେ ଆପଣ 2019ରେ କାହାକୁ ଆଶା କରୁଛନ୍ତି କିଏ ଆଗ ରହିବ?
ହଁ, ସେମିତି କହିହେବନି, ଯାହାହେଲେ ବିଜେପି ଆଗ ଅପେକ୍ଷା ଭଲ କରିବ ନିଶ୍ଚିତ।
ତେବେ ବିଜେପି ଭଲ କରିବ। ଆଚ୍ଛା, ବିଜେଡି ଯୋଉ ଖରାପ କଲା, ଏଇଟା ତାର ନିଜ ଗୁଣ ଯୋଉ ଖରାପ କଲା ନା ବିଜେପି କିଛି ଭଲ କରିବା ଆଶା କରାଯାଉଛି? ଆମେ
ନିଜ ଗୁଣ।
ବିଜେଡି ନିଜ ଗୁଣ, ତାହେଲେ ଆଉ କିଛି ତାର କିଛି ଉପଚାର କରିବେ ନା ଲାଗୁଛି ଗଲା?
ଉପଚାର ସେମାନେ ତ କଣ ମୁଖ୍ୟମନ୍ତ୍ରୀ କହିଲେଣି ନା, ଆମର ସବୁ ତର୍ଜମା କରୁଛୁ କାହିଁକି ହେଲା, ସମସ୍ତେ ନେତାମାନେ ଯାଇକି ଲୋକ ସ୍ତରରେ ଯାଇକି ଯୋଉଠି କରିବା କଥା କାମ କରିପାରୁନାହାନ୍ତି, ବହୁତ ବର୍ଷ ହେଲା ଶାସନ କଲେଣି, ତେଣୁ ମନମୁଖୀ ତାଙ୍କର ଆମକୁ ସମସ୍ତେ ଭୋଟ ଦଉଛନ୍ତି ତ ଦେବେ।
ଏଇ ଯୋଉ ଏଟି ଗ୍ରୁପ କେଳେଙ୍କାରୀ ହେଲା, ଯୋଉ ସବୁ ପ୍ରକାର ସବୁ ଚାଲିଛି ପଇସା ପତ୍ର କେଳେଙ୍କାରୀ, ତାକୁ ଆପଣ ବିଜେଡି ତାର ସେଇଟା ପ୍ରଭାବ ପଡ଼ିଲା କି ବିଜେଡି ଉପରେ? କେଳେଙ୍କାରୀ ସବୁ ହେଇଗଲା, ନେତାମାନଙ୍କ ହାତ ଥିଲା।
ସେମିତି ଏମିତି କିଛି ସେଟା ଖାସ ପ୍ରଭାବ ନାହିଁ।
ଆପଣଙ୍କ ଗାଁରେ କିଏ ଜିତିଲା? ଆପଣଙ୍କ ଗାଁରେ କିଏ ଜିତିଲା?
ଗାଁ ମୁଁ ଯାଇନି।
ଆପଣ ଗାଁ ଜାଣିଛନ୍ତି? କିନ୍ତୁ ବିଜେଡି ନା ବିଜେପି କିଏ କ'ଣ ଶୁଣିଛନ୍ତି କିଛି? ବିଜେଡି ନା ବିଜେପି କିଏ କ'ଣ ହେଲା?
ନାଇଁ, ମୁଁ ଯାଇନି।
ଆପଣ ଦେଶ ଖବର କିଛି ରଖୁନାହାନ୍ତି? ଆଚ୍ଛା, ଭାଇ କୁହନ୍ତୁ, ଆପଣଙ୍କ ଗାଁରେ କୁଆଡ଼େ ଭାଇ?
ପୁରୀ।
ପୁରୀ। କିଏ କ'ଣ ହେଲା, ବିଜେଡି ବିଜେପି?
କିଛି କହିପାରିବୁନି, ଚାକିରିଆ ଲୋକ ସବୁ।
ଏପଟେ ଅଛନ୍ତି ଆପଣ, ତଥାପି ଆପଣ ଭୋଟ ଦେବା ପାଇଁ ଗାଁକୁ ଯାଇଥିଲେ କି ନାହିଁ?
ଯାଇଥିଲି।
ଯାଇଥିଲେ। ତ ମୁଁ ଶୁଣିଛି କାଳେ ଯେଉଁମାନେ ସହର ବଜାର ରୁହନ୍ତି ସେମାନେ ଗାଁକୁ ଗଲେ ଭୋଟ ଦେବା ପାଇଁ ତାକୁ ଖର୍ଚ୍ଚ ପାଣି ମିଳେ, ବାଟ ଖର୍ଚ୍ଚ ମିଳେ।
ନାଇଁ ନାଇଁ, କିଛି ନାହିଁ।
ହଁ, ବାଟ ଖର୍ଚ୍ଚ ମିଳେ, ଦି ଓଳି ଖାଇବାକୁ ମିଳେ।
ଆମେ ତ ଗୋଟେ ଦିନ ଛୁଟିରେ ଗଲୁ, ଗୋଟେ ଦିନ ଭୋଟ ଦେଇଗଲୁ, କାହାଠୁ କଣ ଆଣିବୁ?
ଆପଣ କିଛି ଖର୍ଚ୍ଚ ପାଇନାହାନ୍ତି ତାହେଲେ। ଆଚ୍ଛା, ସେପଟେ କିଏ ହେଲା, ବିଜେଡି ବିଜେପି?
ବିଜେଡ଼ି ହେଲା।
ବିଜେଡି ହେଲା, କିନ୍ତୁ ବିଜେପି କ'ଣ ଟିକେ ବେଶୀ ଆସିଗଲା ଏଥର ଶୁଣିଲି ମୁଁ। ତ ଆପଣ କ'ଣ ଆଶା କରିବେ 2019ରେ ଯେଉଁ ହେବ ନିର୍ବାଚନ, କିଏ ଆସିବ ବେଶୀ?
ବିଜେଡ଼ି।
ବିଜେଡି। ଆପଣ ପୁରା ବିଜେଡ଼ିର ସମର୍ଥକ ପୁରା?
ନାଇଁ, ସେମିତି ନାହିଁ, ବର୍ତ୍ତମାନ ଯାହା ଚାଲିଛି ବିଜେଡ଼ି ରହିବ।
କିନ୍ତୁ ଯଦି ବିଜେଡି ଭଲ କରୁଥା ତାହେଲେ ହଠାତ୍ ବିଜେପି କାହିଁକି ଏମିତି ଫୁଟି ଉଠିଲା?
କଂଗ୍ରେସ ଅବସ୍ଥା ଦେଖ।
କଂଗ୍ରେସ। ମଉସା କ'ଣ କହିବେ, ଆଗାମୀ ଇଲେକ୍ସନ କିଏ ଆସିବ?
ବିଜେପି ଆସିବ।
କିଏ?
ବିଜେପି।
ବିଜେ ଆପଣ ବିଜେ
ପି।
ଡି।
ଡି। ଦେଖିବା ପି ଆଉ ଡି ଭିତରେ କ'ଣ ହଉଛି। ଆଚ୍ଛା, ଆରେ ଭାଇ, ମୋ ଦେଶର ଭବିଷ୍ୟତ। ଭାଇ କୋଉଠୁ, ଗାଁଟା କୁଆଡ଼େ?
ନିଆଳି।
ହଁ, ତମ ଗାଁରେ ଇଲେକ୍ସନ ତମେ ଯାଇଥିଲ ଭୋଟ ଦେବା ପାଇଁ?
ନିଆଳି। ହଁ।
ଖର୍ଚ୍ଚ ବାର୍ଚ୍ଚ ମିଳିଲା କିଛି?
ନା।
ହେ ତ କୋଉ ନିର୍ବାଚନ ଯେ।
ଆମେ ଖର୍ଚ୍ଚ ବାର୍ଚ୍ଚ ପାଇଁ ଇଲେକ୍ସନ ଲଢୁନୁ।
ବାহ, ଏଇ ହେଲା ଆମ ଦେଶର ଖାଣ୍ଟି ପୁରୁଷ ପୁଅ। ବାহ,
ଦେଶର ଯିଏ ଉନ୍ନତି କରିବ ତାକୁ ଆମେ ଭୋଟ ଦେବା। ଖର୍ଚ୍ଚ
ତାହେଲେ ଏ ଯୋଉ 17 ବର୍ଷ କାଳ ବିଜେଡି ଆଉ ଉନ୍ନତି କରିଛନ୍ତି?
ହଁ, ନବୀନ ବାବୁ କରିଛନ୍ତି।
କ'ଣ କ'ଣ କରିଛନ୍ତି କହିଲେ ଟିକେ?
108 କଲେ, 102 କଲେ।
108, 102 ଆମର ବିଜେଡି କଲେ?
ନବୀନ ପଟ୍ଟନାୟକ ତ କଲେ ଆଉ।
ପକ୍କା?
ପକ୍କା।
ଭାଇ କହୁଛନ୍ତି ମୁଁ ଚଢ଼ି କହିବା ଠିକ୍ ହବନି। ଆଉ 2 ଟଙ୍କା ଚାଉଳ କିଏ ଦେଲା?
2 ଟଙ୍କା ଚାଉଳ ବି ନବୀନ ବାବୁ ଦେଲେ।
ଟଙ୍କିଏ କରିଦେଲେ।
ଟଙ୍କିକିଆ କରା।
5 ଟଙ୍କିଆ ଆହାର କିଏ ଦେଲା?
5 ଟଙ୍କିଆ ଆହାର ନବୀନ ବାବୁ ଦେଲେ।
ସବୁ ନବୀନ ବାବୁ ଦେଲେ।
କେନ୍ଦ୍ର ସରକାର ନବୀନ ବାବୁ ମିଶିକି ତ ଦଉଛନ୍ତି। ଆଉ
ଯାହା ଭାଇ ଏତେ ଖବର ରଖିଛି। ଯଦି ନବୀନ ବାବୁ ଏତେ ଭଲ କରୁଥିଲେ, ତାହେଲେ ଏଥିରେ ଏତେ ସିଟ୍ରେ କମିଲା କାହିଁକି? ବିଜେପି କାହିଁକି ଏମିତି?
ଯଦି ନବୀନ ବାବୁ ଏକା ରାଜନୀତି କରି, ଆଉ ସବୁ ରାଜନୈତିକ ଦଳ କ'ଣ ପାଇଁ ଓଡ଼ିଶାରେ ଅଛନ୍ତି?
ତେଣୁ ସେ ମିଶିମାଶି କରିବେ, ତ ତମକୁ ଲାଗୁଛି କି ଯୋଉ ଏଟି ଗ୍ରୁପର କେଳେଙ୍କାରୀ ହେଲା, ଖଣି ଦୁର୍ନୀତି ହେଲା, ଏସବୁ ବିଜେଡି ସମୟରେ ହେଲା, ସେଥିପାଇଁ ବିଜେଡି କମିଲା ଟିକେ?
ସମସ୍ତେ କରିବା ଦରକାର ନା। ସେଥିପାଇଁ ତ କମିଲା, କିନ୍ତୁ ଏଇଟା ହେଲା ନେତାମାନଙ୍କର ଇଏ କି ନବୀନ ବାବୁଙ୍କର କିଛି ଏଥିରେ ଇଏ ନାହିଁ।
ତଳ ସ୍ତରରେ ଖେଳ ହେଉଛି।
ତଳ ସ୍ତରରେ ଖେଳ।
ଭାଇ, ମୋର କେତେ ନଲେଜ ରଖୁଥିଲ ଭାଇ, ବଢ଼ିଆ। ଭାଇ, କ'ଣ ସବୁ ଗାଁଟା କୁଆଡ଼େ? ଭାଇ, ଗାଁଟା କୁଆଡ଼େ?
ଜଗତସିଂହପୁର।
ସେପଟେ କିଏ ବିଜେଡି ବିଜେପି କିଏ ଆସିଲା?
ତ ଆମ ପଞ୍ଚାୟତ ତ କଂଗ୍ରେସ ଆସିଲା।
କଂଗ୍ରେସ ଆସିଲା।
କଂଗ୍ରେସ।
ଯାହା ହଉ। ତେବେ ଆପଣ ଜଣେ କଂଗ୍ରେସର ସମର୍ଥକ ନିଶ୍ଚୟ?
ନାଇଁ, ବିଜେଡି।
ଆପଣ ବିଜେଡି? ଆପଣ ଭୋଟ ଦେବା ପାଇଁ ଯାଇଥିଲେ?
ଆଜ୍ଞା।
ମୁଁ ଶୁଣିଛି ସହରରୁ ଯେଉଁ ସବୁ ଗାଁକୁ ଯାଆନ୍ତି ଭୋଟ ଫୋଟ ଦେବା ପାଇଁ ଖର୍ଚ୍ଚ ମିଳେ।
ନା ନା, ଖର୍ଚ୍ଚ କିଛି
ଯିବା ଆସିବା ଖର୍ଚ୍ଚ ମିଳେ, ଦିଅତି ଖାଇବାକୁ ମିଳେ, କିଛି ମିଳିଲାନି?
ମିଳିଥାଇପାରେ, କିନ୍ତୁ ମୋତେ ତ କିଛି ମିଳିନାହିଁ।
ଆପଣ ଭାଗରେ କିଛି ପଡ଼ିନି?
ନା।
ତାହେଲେ ଆପଣ କାହାକୁ ଦେଇଥିଲେ? ଆପଣ କାହାକୁ ଦେଇଥିଲେ ଭୋଟ?
ବିଜେଡି।
ଆଚ୍ଛା, ଗୋଟେ ଗୋଟେ ଜାଗାରେ ବିଜେପି ଏମିତି ମୁଣ୍ଡ ଟେକିଲା?
ବିଜେପି ଇଏ ଭୋଟଟା କ'ଣ ଚିହ୍ନକୁ ଦେଖିକି ପ୍ରାୟ ଦିଅନ୍ତି, ତେଣୁକରି ଲୋକ ଜାଣୁଛନ୍ତି କ'ଣ ପଦ୍ମ ଚିହ୍ନ, ପଦ୍ମକୁ ଦେଉଛନ୍ତି ଭୋଟ।
ପଦ୍ମ ଲକ୍ଷ୍ମୀଙ୍କର ଅବତାର, ଲକ୍ଷ୍ମୀଙ୍କର ବାହନ, ଦେଇଦେଲେ ତାକୁ ନା କ'ଣ? ଗାଁ କୁଆଡ଼େ ଆପଣଙ୍କର?
ଆମର ଗାଁ ନୟାଗଡ଼।
ସେପଟେ ନିର୍ବାଚନ ସରିଗଲା?
ହଁ, ସରିଗଲାଣି।
ଆପଣ ଭୋଟ ଦେବା ପାଇଁ ଯାଇଥିଲେ?
ମୁଁ ଭୋଟ ଦେଇନି।
ଆପଣ ଯାଇପାରିଲେନି ନା କ'ଣ?
ନାଇଁ, ମୁଁ ଯାଇଥିଲି କିନ୍ତୁ ଭୋଟ ଦେଲିନି।
ଆପଣ ରୁଷିଛନ୍ତି କାହା ଉପରେ?
ନାଇଁ, ଏ ସରକାର ଉପରେ, ଆଉ କାହା ଉପରେ? ସରକାର କ'ଣ ସବୁ ଠିକ୍ କରୁଛି କି? ଏ ତ କିଛି ଠିକ୍ କରୁନି ନା। ଠିକ୍।
ତେଣୁ ଆପଣ ଭାବିଲେ କାହାକୁ ଦେବିନି, ବରଂ ନିଜ ଭୋଟଟାକୁ ନଷ୍ଟ କରିବିନି।
ନଷ୍ଟ କରିବିନି ଆଉ।
କିନ୍ତୁ ଆପଣ ଦେଖିଲେ ତ ଏଥର କ'ଣ ବିଜେପି କମିଗଲା, ବିଜେପି ଟିକେ ଚଢ଼ିଗଲା?
ବିଜେଡି ଆଉ ଆସିବାର ଚାନ୍ସ ନାହିଁ ଆଗକୁ, ଭବିଷ୍ୟତରେ ବି ଆସିବନି। ଏଇ ଯେତିକି ଆସିଛି ଆସିଛି, ଆଉ ନା ନାଇଁ, ଜ୍ୟୋତିଷ ଶାସ୍ତ୍ର ନୁହଁ, ଲୋକଙ୍କର ସବୁ ଲୋକଙ୍କର ଯୋଉ କହୁଛନ୍ତି ସେଇଥିରେ ଇଏରୁ ଜଣାପଡ଼ୁଛି ସେଇଆ ଆଉ।
ଆପଣ କ'ଣ ଜ୍ୟୋତିଷ ଶାସ୍ତ୍ର ପଢ଼ିଛନ୍ତି ଆପଣ ଏମିତି? ଆପଣ ଯଦି ମାନେ
ମାନେ ବିଜେପି ଆସିବ ନେକ୍ସଟ, ଏଇ ସଦାବେଳେ ବିଜେପି ଆଗକୁ ଆଗକୁ ଆସିବ।
ତ ଆପଣ କ'ଣ ଲାଗୁଛି, ବିଜେଡି ତାର ଗୁଣ ଯୋଗୁଁ ଖସିଲା ନା ବିଜେପି କିଛି ଭଲ କାମ କରି ଆଶା?
ସେମାନେ କେହି ହେଲେ ସବୁ ଗୁଣ୍ଡାରାଜ କରୁଛନ୍ତି ଏମାନେ। ବିଜେଡିର ଯୋଉ କର୍ମୀମାନେ ସବୁ ଅଛନ୍ତି, ଗୁଣ୍ଡାରାଜ କରିକି କରୁଛନ୍ତି ଆଉ।
ତ ଆପଣଙ୍କୁ ଲାଗୁଛି ବିଜେପି ଆସିଲେ କିଛି ଭଲ ଦିନ ଆସିବ?
ଭଲ ଦିନ ଆସିବ ବିଜେପି।
ସେପଟେ ଯଦି ଗୁଣ୍ଡାରାଜ କରିବେ ତାହେଲେ?
ସେମିତି ତ କହି ହଉନି, ପୁଣି ଚେଞ୍ଜ ହବ।
ଚେଞ୍ଜ କରିବା ଆମେ, ପାୱାର ତ ଆମ ହାତରେ ଅଛି ନା। ଆଚ୍ଛା, ଆପଣଙ୍କ ଗାଁରେ ଏମିତି ନିଶ୍ଚୟ ଥିବ ଗୋଟିଏ ଘରୁ ବଡ଼ ଭାଇ ବିଜେପି, ସାନ ଭାଇ କଂଗ୍ରେସ, ଏମିତି ଅଛି?
ହଁ, ଏମିତି ବି ଅଛି।
ଦେଖନ୍ତୁ, ପାଚେରୀ ଉଠିଲା ମଝି ଦୁଆରୁ ଭଳିଆ।
ମୋ ସାଙ୍ଗ, ମୋର ସାଙ୍ଗ ଗୋଟେ, ସିଏ ବିଜେପି, କିନ୍ତୁ ତା ବାପା ଯିଏ ସିଏ ବିଜେପି। କ'ଣ କରାଯିବ କହିଲେ ଏଇଠି?
ଯେମିତି କଥା ଥିଲା ପାଚେରୀ ଉଠିଲା ମଝି ଦୁଆରୁ, ସେଇଭଳିଆ ଏଇ ପାର୍ଟି ପଲିଟିକ୍ସରେ ଆମର ଘରୁ ମଧ୍ୟ ମଝି ଦୁଆରୁ ପାଚେରୀ ଉଠି ଯାଉଛି।
ସେଇଆ।
ସବୁ ଭିନ୍ନ ମାନେ ହେଇଯାଉଛନ୍ତି ଭାଇ ଭାଇ।
ଭାଇ ଭାଇ ଟୋଟାଲି ଭିନ୍ନ ହେଇଯାଉଛନ୍ତି ନା, ଟୋଟାଲି ପଚାରୁନାହାନ୍ତି। ଗାଁରେ ଇନ୍ଦିରାବାସ ଲୋକଙ୍କର ଦଉନାହାନ୍ତି ବିଜେଡ଼ି ବାଲା। ଟୋଟାଲି ସେଠି ଘର ଜଳିଗଲେ ବିଜେଡ଼ି ବାଲା ଘରକୁ ଗଲାବେଳେ ବିଜେଡ଼ି ବାଲା କହୁଛନ୍ତି ଆମେ ଚିହ୍ନିନୁ। ଏମିତି ଚାଲିଛି ଆଉ ଆମ ଗାଁରେ ଆଉ। କିନ୍ତୁ ବିଜେପି ପାଇଲାନି, ବିଜେଡ଼ି ପାଇଲା।
ଆଚ୍ଛା, ଆପଣ କ'ଣ ଲାଗୁଛି ଯେ ବିଜେଡି ଖରାପ କରୁଛି ବୋଲି ବିଜେପି ଜିତିବ?
ନାଇଁ। ବିଜେଡ଼ି ତ ଏ ବର୍ଷ ଯାହା ହେଲା ହେଲା, ଆମର କିନ୍ତୁ ଜଗତସିଂହପୁର ସିଙ୍ଗାରପୁର ଗାଁରେ ଆର 5 ବର୍ଷ ପରେ ବିଜେପି ଫାଇନାଲ ଆସିବ। ବିଜେପି ଫାଇନାଲ ଆସିବ।
ଫାଇନାଲ ଭାଇ, ଥରେ ବିଜେଡି।
ବିଜୁ ଜନତା ଦଳ ନୁହଁ, ଆସିବନି।
ନୁହଁ? ଆଉ
ବିଜୁ ଜନତା ପାର୍ଟି ଆସିବ, ବୁଝିପାରିଲେ?
ଜନତା ପାର୍ଟି।
ହଁ।
ଆଚ୍ଛା, ମୁଁ ଭାଇ କ୍ୟାମ୍ପେନିଂ କରୁନି କାହା ପାଇଁ, ମୁଁ ଖାଲି ଲୋକଙ୍କୁ ଯାହା କହୁଛି ଆପଣଙ୍କୁ ଶୁଣାଉଛି ଭାଇ।
ହଁ, ସେଇଟା।
ସାର୍, ଆପଣଙ୍କ ଗାଁଟା କୁଆଡ଼େ?
ଆମେ ଜଗତସିଂହପୁର ଆସିଛୁ।
ତ ଆପଣ ସେପଟେ କାହାର ଥିଲା ବେଶୀ ଦବଦବା?
ଦବଦବା ସେପଟେ ପ୍ରାୟ ବିଜେଡ଼ି ଯଦି ଅଧିକା କରିଛି, କିନ୍ତୁ ତଥାପି ସେଠି ବିଜେପିର ପ୍ରଭାବ ଥିଲା, କଂଗ୍ରେସର ବି ପ୍ରଭାବ ଥିଲା। କଂଗ୍ରେସର ବି ଜିଲ୍ଲା ପରିଷଦ ସେଠି ଆସିଛନ୍ତି। ସରକାରୀ କଳର ଅପବ୍ୟୟ ହେଉଛି, ଆଉ ଆମର ଜଗତସିଂହପୁରରେ ବି ସେଇଟା ପରିଲିଖି ମାନେ ଇଏ ହେଇଛି, ଜଣାପଡ଼ିଛି। ଆଉ ବହୁତ ଭୋଟ ଟ୍ୟାମ୍ପରିଂ ଫ୍ୟାମ୍ପରିଂ ହେଉଛି, ଆଉ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ତେଣୁ
ଏଥର ଯେତିକି ବିଜେଡି ଆସିଛି, ଯଦି ଟେମ୍ପରିଂ ଆଉ ଟିକେ ଖସିଥାନ୍ତା।
ହଁ, ଏଇଟା ବିଜେଡ଼ି ପାଇଁ ଏଇଟା ବିଜେଡ଼ି ପାଇଁ ମାନେ ଗୋଟେ ସତର୍କ ଘଣ୍ଟି। ଆଉ 2019ରେ ବିଜେପି ହଉ କି କଂଗ୍ରେସ ହଉ, ଯିଏ ହେଲେ ବି ଏଠି ପରିବର୍ତ୍ତନ ହେବ ନିଶ୍ଚିତ।
ଲାଗୁଛି ଆପଣଙ୍କୁ ଚାନ୍ସ ଅଛି?
ହଁ, କଂଗ୍ରେସର ଚାନ୍ସ ଅଛି, କଂଗ୍ରେସ ନିଶ୍ଚିତ ରିଭାଇଭ୍ କରିବ।
ତ ଯାହା ବି ବିଜେପି ଆସିଛି, ଏଇଟା କ'ଣ ମୋଦି ହାୱା ନା ବିଜେପିର କିଛି ଭଲ କାମ ଲାଗୁଛି? ଟାଣୁଆ ନେତା କି ଅଛନ୍ତି ଆମର?
ବିଜେପିର?
ନାଇଁ, ଏଠି ସେମିତି ବିଜେପିର ଟାଣୁଆ ନେତା ସେମିତି ଓଡ଼ିଶାରେ ପ୍ରଭାବ ପକାଇଲା ଭଳିଆ ନାହିଁ। ତଥାପି ଦେଖାଯାଉ 2019ରେ କ'ଣ ହେଉଛି।
ଆପଣ ବୁଲୁଛନ୍ତି, ବହୁତ ଖରା ପଡ଼ିଲାଣି, ଗରମ ଲାଗିଲାଣି।
ହଁ, ବହୁତ ଗରମ ହଉଛି ଆଉ କିଣାକିଣି କଲା ବେଳକୁ ବହୁତ।
ଭାଉଜ ଆସନ୍ତୁ ଏଠିକି, ଭାଉଜ ଆସନ୍ତୁ, ଲାଜ କରି କିଛି, ଲାଜ କରି କିଛି, ନାରୀ ଆଜି ବହୁତ ଆଗରେ। ତ ଏତେ ଗରମ ପଡ଼ିଲାଣି, ପଖାଳ ଆରମ୍ଭ ହେଲାଣି ନା ଭାଉଜ?
ହଁ, ପଖାଳ, ଛୁଙ୍କ ପଖାଳ ଖାଉଛୁ ଆଉ।
ଓହୋ, ଭାଇ ବି ଖାଆନ୍ତି ପଖାଳ?
ହଁ, ଭାଇ ବି ଖାଆନ୍ତି।
ତ ଅଣ ଓଡ଼ିଆ ମାନେ ଆପଣ କହନ୍ତିନି ହେ ପଖାଳ ଖାଉଛୁ କ'ଣ, ପାଣି ଭାତ ଖାଉଛୁ?
ହଁ, କିନ୍ତୁ ପଖାଳ ସ୍ୱାଦ ଓଡ଼ିଆ ହିଁ ଜାଣିବ, ଆଉ କେହି ଜାଣିପାରିବେନି।
ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ତ ପଖାଳ ଭାରି ବଢ଼ିଆ।
ଭାଉଜ, ଆପଣ ଗାଁଟା କୁଆଡ଼େ ସବୁ?
ଆଉ ନୟାଗଡ଼।
ନୟାଗଡ଼। ସିଆଡ଼େ ସବୁ ନିର୍ବାଚନ ହେଲା?
ନା, ଆମର ଝଙ୍କଡ଼, ତାଙ୍କର ନୟାଗଡ଼।
ନା, ସିଆଡ଼େ ସବୁ ନିର୍ବାଚନ ହେଲା, ଆପଣ ଭୋଟ ଦେବା ପାଇଁ ଯାଇଥିଲେ?
ସରିଲାଣି, ଦେଇଥିଲୁ।
ପକ୍କା? ମୁଁ ଶୁଣିଛି ଭାଉଜ, ଭୋଟ ଦେବା ପାଇଁ ଗଲେ କାଳେ ଖର୍ଚ୍ଚ ଆର୍ଚ ମିଳେ।
ନାଇଁ, ଆମେ ଖର୍ଚ୍ଚ ଫର୍ଚ୍ଚ ତ ମିଳୁଛି,
ସୁବିଧା ତ ହେଲେ
ହଁ,
କିନ୍ତୁ ଯିଏ ଆମେ ତ ଯେହେତୁ ନାଗରିକ, ଆମର ଭୋଟ ଦେବାଟା ଆମ କର୍ତ୍ତବ୍ୟ, କିନ୍ତୁ
ନାଗରିକର କିଛି ନାହିଁ।
କିନ୍ତୁ ମିଳୁଛି ଏମିତି
ସେଟା ବିକ୍ରି ହେଇଗଲା,
କିଏ ବି କରୁଛନ୍ତି।
ନୁହଁ ତ ଭାଇକୁ ମିଳିଲା, ଆପଣଙ୍କୁ ଭାଇ ଦେଇନାହାନ୍ତି?
ନାଇଁ, ଭାଇ ଆଣିବେନି।
ଆପଣଙ୍କ ଏରିଆରେ କିଏ ଜିତିଲା, ବିଜେଡି ବିଜେପି କ'ଣ?
ବିଜେପି।
ବିଜେପି। ତ ଆପଣଙ୍କୁ କ'ଣ ଲାଗୁଛି, ଶଙ୍ଖ ନାହିଁ ପଦ୍ମ କାହିଁ ଫୁଟିଲା?
ସେଇଟା ତ କହିହବନି ଆଉ।
କହିବ ଆପଣ ଲାଗୁଛି ବିଜେଡି କିଛି ଖରାପ କଲା ବୋଲି ବିଜେପି ଆସୁଛି ନା ବିଜେଡି ସତରେ ବିଜେପି କିଛି ଭଲ କରୁଛି?
ସତରେ ବିଜେପି କିଛି ଭଲ କରିଛି।
କରିଛି।
ଆଉ ବେଶୀ ତ ଏଇ 1 ଟଙ୍କିଆ ଚାଉଳକୁ ଆମେ ବିଶେଷ ଭଲ ପାଉନୁ, କାହିଁକି ଏଥିପାଇଁ ଆମ ଚାଷବନ୍ଦୀ ଲୋକ ସବୁ ହତାଶିଆ ହେଇଗଲେ।
ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଭାଉଜ, ଆପଣ କ'ଣ କହିବେ, 1 ଟଙ୍କା ଚାଉଳ ଭଲ ନା ଖରାପ?
1 ଟଙ୍କା ଚାଉଳ ଖରାପ, କିନ୍ତୁ ନାଇଁ, ଗରିବ ଲୋକମାନଙ୍କ ପାଇଁ ସେଟା ସୁବିଧା।
ତ ସମସ୍ତେ କହୁଛନ୍ତି ଖରାପ, କିନ୍ତୁ ସରକାର ତାକୁ ଦଉଛି।
ଟଙ୍କାରେ ଚାଉଳ ନେଇ ଆସିଲେ, ଆଳୁ ସିଝେଇଲେ, ପଖାଳ ଭାତ କଲେ, ଖାଇଲେ ପିଇଲେ, ସେଟା ସୁବିଧା।
କିନ୍ତୁ ଆପଣ ଜାଣିଥିବେ ଗାଁରେ ଏମିତି ବି ଅଛି ଯେ ଘର ଘର ଚାଉଳ ବିକୁଛନ୍ତି ବୋଲି,
ହଁ, ଚାଉଳ 1 ଟଙ୍କା ଚାଉଳ ପାଇଲାଠୁ ଆଉ ଜମିବାଡ଼ି କେହି କରୁନାହାନ୍ତି, ଆଉ କ'ଣ ବିକି ଦଉଛନ୍ତି ଦୋକାନରେ।
ସେ ଚାଉଳ ବିକିକି ଖାଉଛନ୍ତି। ଏମିତି ଆପଣଙ୍କ ଗାଁରେ ହେଉଛି?
ବିକୁଛନ୍ତି।
ଶୁଣୁଛନ୍ତି ତ? ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଭାଇ, ଗାଁ କୁଆଡ଼େ?
ହଁ, ନୟାଗଡ଼ ଖନପଡ଼ା।
ନୟାଗଡ଼ କନପଡ଼ା।
ଆଜ୍ଞା।
ନାଇଁ, ମୋତେ କେବେ ଦେଖିଛ ଆଗରୁ?
ଅନୁଗୁଳ। ଆଜ୍ଞା।
ଅନୁଗୁଳ କାନପଡ଼ା କୋଉଠି ଦେଖିଛ ମୋତେ?
ମୁଁ ଆପଣଙ୍କୁ ଟିଭିରେ ବହୁତ ଥର ଦେଖିଛି।
ଟିଭି ଦେଖିଛ? ଯାହା ଓଡ଼ିଶା ୱାର୍ଲଡ ଫେମସ୍ ହେଲେଣି। ଭାଇ, ଆପଣଙ୍କ ଗାଁରେ କିଏ ଆସିଲା?
ଆମର ବିଜେଡ଼ି ଆସିଲା।
ଆପଣଙ୍କର?
ବିଜେଡ଼ି।
ଆପଣ ବିଜେଡି ବହୁତ ଭଲ ପାଆନ୍ତି ବୋଧେ?
ହଁ।
ଯଦି ଆପଣ ଭଳିଆ ଯେଉଁ ଲୋକ ବିଜେଡିକୁ ଭଲ ପାଉଛନ୍ତି, ତାହେଲେ ବିଜେପି କାହିଁ ଆସିଲା?
ବିଜେପି ତ ବିଜେଡ଼ିର ରାଜୁତି ହେଇଗଲା ନା 20 18-19 ବର୍ଷ, ତେଣୁ ଲୋକ ଚାହୁଁଛନ୍ତି ଟିକେ ଚେଞ୍ଜ ହେବା ପାଇଁ।
ତ ତାର ଫାଇଦା ଉଠଉଛି ବିଜେପି?
ହଁ, ତାର ଫାଇଦା ବିଜେପି ତ ନିଶ୍ଚିତ ଉଠେଇବ।
ତାହେଲେ ବିଜେଡି ଭଲ କାମ କରିଛି ନା ଖରାପ କରିଛି କିଛି?
ନାଇଁ, ବିଜେଡ଼ି ତ ଭଲ କରିଛି ଲେକିନ ଇଏ କିନ୍ତୁ ଆମର ଯେଉଁ ବିଜେଡ଼ିର ଯେଉଁ କୁଜି ନେତା ସେମାନେ ହିଁ ବଦନାମୀ କରିଦେଉଛନ୍ତି।
ଆଜ୍ଞା, ଠିକ୍ ଅଛି। କେମିତି ଲାଗୁଛି ଆପଣଙ୍କୁ ମାର୍କେଟ ବିଲ୍ଡିଂରେ ବୁଲିକି?
ହଁ, ଏ ପୂର୍ବ ଅପେକ୍ଷା ତ ଏବେ ବହୁତ ଗରମ ଫିଲ୍ ହେଉଛି।
ଆପଣ ଓଡ଼ିଆ?
ଆଜ୍ଞା।
ଭାଇ ଚୁପଚାପ ଅଛନ୍ତି ତ, ମୋତେ ଲାଗୁଛି କାଳେ ଓଡ଼ିଆ କହିପାରିବେ, ଡରୁଛନ୍ତି।
ନାଇଁ।
ଆଚ୍ଛା, ଏଇଠି ବୁଲାବୁଲି କେମିତି ଲାଗୁଛି?
ହଁ, ଏବେ ବି ୱେଦର ବହୁତ ମାନେ ଟେମ୍ପରେଚର ବଢ଼ି ଚାଲିଛି ଧୀରେ ଧୀରେ।
ହଁ। ଆଚ୍ଛା, ଖରାଦିନ ପାଇଁ ଆପଣ ଖାଇବା ପିଇବା କ'ଣ ସବୁ ସ୍ପେଶାଲ କରୁଛନ୍ତି?
ସୋ ଓଡ଼ିଆମାନଙ୍କ ତ ବହୁତ ସ୍ପେଶାଲ ଆଇଟମ୍ ପଖାଳ ଭାତ, ତ ପଖାଳ।
ଆମ ହଷ୍ଟେଲରେ ଆରମ୍ଭ ହେଲାଣି ପଖାଳ
ହଁ।
ନା ଆରମ୍ଭ ହେଲାଣି?
ହଁ।
ଆଉ ଗୋଟେ ସତତା କହିବେ, ଏଇଠି ଆସ। ଝିଅମାନେ ଖରାଦିନେ ଯେ ଗ୍ଲାମର ପାଇଁ କାକୁଡ଼ି ଲଗାନ୍ତି ସବୁ, ତମେ ଲଗାଉଛ ନା?
ନାଇଁ, ଆମେ ତ ଲଗଉନୁ।
ଆଉ କ'ଣ ଲଗାଉଛ ତାହେଲେ?
କିଛି ନାହିଁ।
ମହୁ, କ୍ରିମ୍,
ବେଶୀ ଗରମ ପଡୁ ଲଗେଇବୁ।
ତାପରେ ଲଗେଇବ? କ'ଣ ଲଗେଇବ?
ହଁ, ନେଚୁରାଲି ଯେଉଁ ଆମେ ନେଚୁରାଲ ଜିନିଷ ୟୁଜ୍ କରୁ, ଯେମିତି କକୁମ୍ବର, ଦେନ୍ ଦହି।
ତମକୁ କିଏ କେବେ କହିଛି ଯେ ଭାତ ପଖାଳ ଭାତ ଖାଇବୁ ଆଉ ସେ ତୋରାଣୀ ମୁହଁରେ ନେସିବୁ ତ ଭଲ ହବ?
ନା, ସେସବୁ କେହି କିଛି କହିନାହାନ୍ତି ନା।
ସେମିତି କିଛି ହେଇନି। ଆଉ ତମେ ଜାଣିଛ ପଞ୍ଚାୟତ ନିର୍ବାଚନ କ'ଣ ହେଲା ବୋଲି?
ନୋ, ଆମର NAC area ତ ଆମର ଏଥରକ ଇଲେକ୍ସନ୍ ହେଇନଥିଲା।
ସେସବୁ କିଛି ଜଣା। ଖରାଦିନ ପାଇଁ ତମେ ସବୁ କ'ଣ କଲଣି? ସବୁ ଖାଇବା ପିଇବା ସବୁ କ'ଣ ଆରମ୍ଭ କଲଣି?
ଖରାଦିନ ସବୁ କୁଲ୍ ଜିନିଷ, ଆଇସ୍କ୍ରିମ୍ ଠୁ, ମାନେ ଶୀତ ଦିନ ଏମିତି ଟିକେ ଗରମ ଗରମ ଖାଉଥିଲୁ, ଖରାଦିନ ସେମିତି ଟିକେ କୁଲ୍ କୁଲ୍ ଖାଉଛୁ ଆଉ।
ସବୁ ଜିନିଷ ଖାଉଛ? ଏଇ ଯୋଉ କ'ଣ କହନ୍ତି
ଆଇସ୍କ୍ରିମ୍, ପଖାଳ।
ଆଉ କଖାରୁ ଖାଆନ୍ତି, ଗୋଲ ଗୋଲ କଖାରୁଟା କ'ଣ କହନ୍ତି?
କଖାରୁ।
ତରଭୁଜ, ତରଭୁଜ ଖାଇଲେଣି?
ଓ, ତରଭୁଜ, ହଁ, ଖାଇଲୁଣି।
ଆଉ ପଖାଳ? ପଖାଳ ଆରମ୍ଭ।
ହଁ, ପଖାଳ ଖାଇଛୁ।
ଆଚ୍ଛା, ତମେ ଶୁଣିଛ ପଞ୍ଚାୟତ ନିର୍ବାଚନ କ'ଣ ହେଲା ବୋଲି?
ହଁ, ଏବେ ରିସେଣ୍ଟଲି ସରିଲା।
କ'ଣ ହେଲା? କିଏ ଜିତିଲା, କିଏ ହାରିଲା, କିଛି ଖବର ଅଛି?
ସେମିତି କିଛି ସବୁ ନାହିଁ, ବିଜେଡି ଆଗରେ ଅଛି, ଏତିକି ତ ନ୍ୟୁଜ୍ରେ ଦେଖିଛୁ।
ଆଉ ବିଜେପି ଟିକେ ଟିକେ ପଛ ପଛ ଅଛି।
ହଁ, ଟିକେ।
ତ ତମେ କାହାକୁ ଭୋଟ ଫୋଟ ଦେବ ଯଦି ମୌକା ମିଳିଲା, ବିଜେଡି ନା ବିଜେପି?
ସେମିତି ନାହିଁ, ଆମ ୱେରେ ଯିଏ ଭଲ ଥିବ, ଆମ ଜେନେରେସନରେ ଯିଏ ଟିକେ ଭଲ କାମ କରୁଥିବ, ଭଲ ସପୋର୍ଟ, ଆମେ ତାକୁ ହିଁ ସପୋର୍ଟ ଦେବୁ। ସେମିତି ପାର୍ଟିକି ସପୋର୍ଟ ଦେବୁନି, ଲୋକ ଦେଖି ସପୋର୍ଟ ଦେବୁ।
ତ ବର୍ତ୍ତମାନ ସମୟ ତମେ କାହାକୁ ଭାବୁଛ କିଏ ଭଲ କାମ କରିପାରିବ?
ସେମିତି କହିବନି, ମୁଁ ତ କେବେ ଭୋଟ ଦେଇନି।
ଏଥର କିନ୍ତୁ ପକ୍କା ଦବ?
ହଁ, ଏବେ 18 ହେଲା।
ଏଥର ମୁଁ ଠିଆ ହେବି, ମତେ ଦବ?
ଭଲ କାମ କଲେ ନିଶ୍ଚୟ ଦେବୁ, ଚେହେରା ଦେଖିକି ତ ଦବୁନୁ, ଭଲ କାମ।
ଭଲ କାମ ମାନେ କ'ଣ? ଭଲ କାମ କ'ଣ? ମୁଁ ଆସି ତମର ଗୋଡ଼ ହାତ ଧୋଇଦେବି, ତମ ଘର ରୋଷେଇ କରିଦେବି, ଭଲ କାମ କ'ଣ?
ନା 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 ନା, ଭଲ କାମ ମାନେ ଦେଶ ପାଇଁ ସବୁ କିଛି କରିବ, ମାନେ ଯାହା ପଞ୍ଚାୟତ ପାଇଁ ସରପଞ୍ଚ ପାଇଁ ସେଠି ହେଇଛି ତ ତା କାମ ଯାହା ଯାହା ସରପଞ୍ଚ କାମ ସେ ଠିକ ସମୟରେ କରିବ।
ଓକେ, ମୁଁ ଇଲେକ୍ସନ ଠିଆ ହେଲେ ତମ ଗାଁରେ ଗୋଟେ ପୋଲ କରିଦେବି। ତମ ଗାଁରେ ନଈ ଅଛି?
ହଁ।
ନଈ ଅଛି ତ ତାହେଲେ ପୋଲ କରିଦେବି।
ହଁ, ଆଗୁଆ କହିକି ସେମିତି।
ହଁ।
ଓହୋ, ଆଗୁଆ କହିଲେ ଆମେ କେମିତି ଜାଣିବୁ ସେମିତି?
ଆଚ୍ଛା, ଆଉ ତମ ଗ୍ଲାମର ପାଇଁ ସବୁ କ'ଣ କରୁଛ? କାକୁଡ଼ି ଲଗାଉଛ ମୁହଁରେ, ଟମାଟୋ ଲଗାଉଛ?
ଏଯାଏଁ କରିନୁ, ଆଉ ଟିକେ ଗରମ ପଡ଼ିଲେ କରିବୁ ଆଉ।
ଟିକେ ଗରମ ପଡୁ।
କ'ଣ କରିବ? କାକୁଡ଼ି ଫାକୁଡ଼ି ସବୁ ଆଗ ମୁହଁରେ ଲଗେଇବ, ଝାଳ ଫାଳ ବୋହିଯିବ, ତାକୁ ଗୋଳେଇ ଖାଇଦେବ, ଆଉ ଲୁଣ ପକାଇବାକୁ ପଡ଼ିବନି। Okay, thank you.